ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଏମ୍‌ପି ପ୍ରସନ୍ନ ପାଟ୍ଟଶାଣୀ ଶନିବାର ଦଳ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ପାଟ୍ଟଶାଣୀ ୧୯୯୮ରୁ ୨୦୧୯ ପର୍ଯ୍ୟନ୍ତ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ସେ ପାଞ୍ଚ ଥର ପାଇଁ ଏମ୍‌ପି ଭାବରେ ନିର୍ବାଚିତ ହୋଇଥିଲେ। ସେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ଥିଲେ। ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ମହାନ ଅନୁଗାମୀ ମଧ୍ୟ ଥିଲେ। ରାଜନୀତି ବ୍ୟତୀତ ସେ ଜଣେ ଓକିଲ, ଦାର୍ଶନିକ, କବି ମଧ୍ୟ। ପାଟ୍ଟଶାଣୀ ୬୦ଟି ପୁସ୍ତକ ପ୍ରକାଶ କରିଛନ୍ତି ଏବଂ ପ୍ରାୟ ୧୦୦ଟି ଲେଖା ଲେଖିଛନ୍ତି। ସେ ଅକ୍ସଫୋର୍ଡ ୟୁନିଭରସିଟିରେ ଜାପାନ, ଆମେରିକା ଏବଂ ବ୍ରିଟେନରେ ମାନବ ସଭ୍ୟତାର ଭବିଷ୍ୟତ ବିଷୟରେ କହିଛନ୍ତି। ମାଓବାଦୀଙ୍କ ସହ ଜଡ଼ିତ ଥିବା ଅଭିଯୋଗରେ ତାଙ୍କୁ କାରାଗାରରୁ ରକ୍ଷା କରିବା ପାଇଁ ସେ ପ୍ରାୟ ୧୨ ବର୍ଷ ତଳେ ଅଣ୍ଡରଗ୍ରାଉଣ୍ଡ ଯାଇଥିଲେ। ତାଙ୍କ ଅଣ୍ଡରଗ୍ରାଉଣ୍ଡ ଅବଧିରେ ସେ ତାଙ୍କ ଗୁରୁ ମହାରାଣୀ ମହେଶ ଯୋଗୀ ଯୋଗ ଦେଇଥିଲେ, ଯିଏ ତାଙ୍କୁ ପତଞ୍ଜଳି ଯୋଗସୂତ୍ର ଶିକ୍ଷା ଦେଇଥିଲେ, ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।